ନାଟକର ନାଁ ନବୀନ ମୁର୍ଦ୍ଦାବାଦ। ଏ ନବୀନ ମୁର୍ଦ୍ଦାବାଦ ନାଟକ ଚାଲିଛି ନବୀନ ନିବାସ ଭିତରେ। ଏଠି ଭିଲିଆନ ଯିଏ ଅଛନ୍ତି, ମୁଖ୍ୟ ଖଳନାୟକ, ଏ ଖଳନାୟକ କିଏ ୟାକୁ ଖୋଜୁଛନ୍ତି ବିଜୁ ଜନତା ଦଳର ନେତାମାନେ, ବରିଷ୍ଠ ନେତାମାନେ। ଏହା ପାଇଁ ବାରମ୍ବାର ନବୀନ ବାବୁକୁ ଭେଟିବାକୁ ଆସିଛନ୍ତି। ଆଜି ମଧ୍ୟ ଦେବୀ ମିଶ୍ର, କଳିକେଶ ସିଂଦେଓ, ପ୍ରସନ୍ନ ମିଶ୍ର ଏଭଳି ନେତା ମଧ୍ୟ ଆସିକି ଭେଟିଛନ୍ତି। ତ ଏଇ ଯେଉଁ ଭେଟଘାଟରେ ଏ ଖଳନାୟକ କିଏ ଚିହ୍ନଟ କରିବାକୁ ଯାଉଛନ୍ତି। ସେପଟେ ଯେଉଁ ପାଣ୍ଡିଆନକୁ ନେଇକି ବିଜୁ ଜନତା ଦଳ ଦିନେ ଗର୍ବ କରୁଥିଲେ, ସେ ପାଣ୍ଡିଆନ ବର୍ତ୍ତମାନ ଦଳକୁ ଦ୍ୱିଭାଗ କରିଦେଇଛନ୍ତି। ଏଇ ଯେଉଁ ଦ୍ୱିଭାଗ ଦଳରେ ଦଳେ ପାଣ୍ଡିଆନ ବଞ୍ଚାଅ, ଦଳେ ପାଣ୍ଡିଆନ ହଟାଅ, ଏଇ ଯେଉଁ ଚାଲିଛି ନାଟକ, ଏ ନାଟକର ଶେଷ ଅଙ୍କ ପହଞ୍ଚିଛି ଏବଂ ଶେଷ ଦୃଶ୍ୟ ଚାଲିଛି। ଏ ଶେଷ ଦୃଶ୍ୟ ପରେ ନାଟକର ଯବନିକା ପଡ଼ିବ ଏବଂ ଫିଲ୍ମର ମୂଳ ଭିଲିଆନ ପାଣ୍ଡିଆନ ନୁହେଁ, ନବୀନ ବାବୁ ହିଁ ଦଳକୁ ଭାଙ୍ଗିବା ପାଇଁ ଏଭଳିଆ ଚେଷ୍ଟା କରୁଛନ୍ତି ବୋଲି ଏଇଟା ହିଁ ପଦାକୁ ଆସିବ। ଏ ବିଷୟରେ ଆପଣ ସବିଶେଷ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ଯୋଉ ଲୋକଙ୍କ ମନରେ ହୃଦବୋଧ ହଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି? ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ? ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ ଭାବରେ ମୁଁ କହୁଛି। ଡୁଏଲ ପଲିସି ଚଳିବ ନାହିଁ, ଦଳରେ ରହିବାର ଅଛି, ସମାନ ରୁହ। ଯଦି ବିଜେପିକୁ ଚାହୁଁଛ, ବିଜେପିକୁ ଚାଲିଯାଅ।
ପ୍ରିୟ ଦର୍ଶକ ବନ୍ଧୁ, ନବୀନ ନିବାସରେ ନାଟକ ଚାଲିଛି। ଏ ଯେଉଁ ନାଟକକୁ ନେଇକରି ଆମେ ଆଜି ଆପଣମାନଙ୍କୁ କିଛି ଆଲୋଚନା କରିବାକୁ ଯାଉଛୁ। ଆମେ ଏଇ ଆଲୋଚନାରେ ପ୍ରଥମ ପଏଣ୍ଟ ରଖିଛୁ, ସ୍ୱପ୍ନ ଅଧୁରା ରହିଗଲା। ପାଣ୍ଡିଆନଙ୍କର ସ୍ୱପ୍ନ ଅଧୁରା ରହିଗଲା, ନବୀନଙ୍କର ସ୍ୱପ୍ନ ଅଧୁରା ରହିଗଲା, ସୁଜାତାଙ୍କ ସ୍ୱପ୍ନ ଅଧୁରା ହେଇଗଲା, ସୁଜାତାଙ୍କ ସମର୍ଥକମାନଙ୍କ ସ୍ୱପ୍ନ ଅଧୁରା ରହିଗଲା, ଏଠି ସବୁ ଅଧୁରା ରହିଗଲା। ନାଟକ ସ୍ୱପ୍ନ ଅଧୁରା ରହିଗଲା। ଏବଂ ଦ୍ୱିତୀୟ କଥା ଆମେ କହିବୁ, ଚୁପ୍ ସୈତାନରୁ ଗୋ ବ୍ୟାକ୍, ଗୋ ବ୍ୟାକ୍ରୁ ନବୀନ ପଟ୍ଟନାୟକ ମୁର୍ଦ୍ଦାବାଦ, ପୁଣି ନବୀନ ନିବାସରେ କାହିଁକି? ତୃତୀୟ କଥା ଆମେ ଆପଣଙ୍କୁ କହିବୁ ଯେ ଏଇସବୁ ଚାଲିଛି ଯେଉଁ, ଇଏ କ'ଣ ସଭାପତି କେହି ମାନୁନାହାନ୍ତି? ଯେଉଁ ୱାକଫ ବୋର୍ଡ଼ ବିଜୁ ଜନତା ଦଳକୁ ଶେଷ କରିଦେବ କି? ୱାକଫ ବୋର୍ଡ଼କୁ ନେଇ ମତାନ୍ତର ମନାନ୍ତର ଏବଂ ୟା ପରେ ନବୀନ ନିବାସରେ ଘେରାଉ, ନବୀନ ନିବାସରେ ନବୀନଙ୍କର ବିରୁଦ୍ଧରେ ନବୀନ ମୁର୍ଦ୍ଦାବାଦ ନାରା, ଏଇଟା କ'ଣ ଦର୍ଶାଉଛି ଯେ କେହି ମାନୁନାହାନ୍ତି କି ତାଙ୍କୁ? ନା ଯେଉଁଟା ଖୋଜୁଛନ୍ତି ଏମାନେ ଯେ କିଏ ସେ ଖଳନାୟକ, କାହା ନିର୍ଦ୍ଦେଶରେ ସସ୍ମିତ ପାତ୍ର ସପକ୍ଷରେ ଭୋଟ ଦେଲେ, ଏ କଥା ନବୀନ ବାବୁ ମଧ୍ୟ ଆଜି ପର୍ଯ୍ୟନ୍ତ ନୀରବ। ଆମେ ଏ ବିଷୟରେ ଆପଣଙ୍କୁ କହିବୁ। ଏବଂ ଶେଷ କଥା ହେଉଛି, ଯେଉଁ କ୍ରାଇସିସ୍ ମ୍ୟାନେଜର ବାହାରିଛନ୍ତି, ଯେଉଁଟାକି ବାରମ୍ବାର ସିନିୟର ନେତାମାନେ ଦେବୀ ମିଶ୍ର କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, କଳିକେଶ ସିଂଦେଓ କୁହନ୍ତୁ, ଅନଙ୍ଗ ସିଂଦେଓ କୁହନ୍ତୁ, ପ୍ରତାପ ଦେବ ଆଜି କୁହନ୍ତୁ, ଏମାନେ ଯେଉଁ ଆସିକରି ଭେଟିଛନ୍ତି ଆଜି ନବୀନ ନିବାସରେ ନବୀନ ବାବୁଙ୍କୁ, ସେମାନଙ୍କ ଭିତରେ କ'ଣ ଆଲୋଚନା ହେଇଛି? କ'ଣ ସତରେ ଏ ଦଳକୁ ରହିପାରିବ? କାରଣ ସକାଳେ ଅରୁଣ ସାହୁ ଇତ୍ୟାଦି ଆସିଥିଲେ, କହିଲେ ସଂଗଠନ ବିଷୟରେ ଆଲୋଚନା କରୁଛୁ। ଏବଂ ସର୍ବଶେଷରେ ଆମେ ଆପଣଙ୍କୁ ଏ ବିଷୟରେ କହିବୁ ଯେ ଲୋକଙ୍କୁ ଭ୍ରମିତ କରୁଛି କି ନବୀନ ବାବୁଙ୍କର ଦଳ, ନବୀନ ଆଣ୍ଡ କମ୍ପାନୀ, ଯେଉଁଟା କହୁଛନ୍ତି ଆପଣ ବିଜୁ ଜନତା ଦଳ, ଏ ଲୋକମାନଙ୍କୁ ଭ୍ରମିତ କରିବାକୁ ଗୋଟେ ଷଡ଼ଯନ୍ତ୍ର କରୁଛି କି? କାରଣ ଆପଣମାନେ ଜାଣିଛନ୍ତି ଯେ ନବୀନ ମୋଦିଙ୍କ ବିନା ଅଧୁରା। କାରଣ ମୋଦିଙ୍କୁ ପ୍ରାଣରେ ଡର। ମୋଦିଙ୍କୁ କଥା ଦେଇକି ସୁଜାତାକୁ ତାଙ୍କର ଇସ୍ତଫା ଗ୍ରହଣ କରାଇଛନ୍ତି ଭିଆର୍ଏସ୍କୁ। ସେପଟେ ଏମିତି ଗୋଟେ ବାଣ ମାରିଛନ୍ତି ସସ୍ମିତଙ୍କ ଜରିଆରେ, ଦଳ ଜଳୁଛି ନା ପଡ଼ୁଛି। ଏଇ ଅବସ୍ଥାରେ ନବୀନ ବାବୁଙ୍କ ନୀରବତା ସବୁଆଡ଼େ ସବୁ କ୍ଷେତ୍ରରେ ପ୍ରଶ୍ନବାଚୀ ମିଳୁଛି ଯେ ଲୋକଙ୍କ ପାଖକୁ ଯେଉଁ ଭୁଲ ବାର୍ତ୍ତା ଯାଉଛି, ଏ ବାର୍ତ୍ତାଟା କ'ଣ ଭ୍ରମିତ କରାଯାଉଛି ଲୋକଙ୍କୁ ଯେ ଆମେ ବିରୋଧ କରୁଛୁ, ଆମ କଥା ସସ୍ମିତ ମାନି ନାହିଁ, ଏଭଳି ବାର୍ତ୍ତାଟା ଦେବାକୁ ଚାହୁଁଛନ୍ତି କି? ଏ ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଆମେ କହିବା ସ୍ୱପ୍ନ ଅଧୁରା ହେଲା। ନବୀନ ବାବୁଙ୍କର ସ୍ୱପ୍ନ କେମିତି ଅଧୁରା ହେଲା? ନବୀନ ବାବୁ ଯେ ସାରା ପୃଥିବୀରେ ଗିନିଜ୍ ରେକର୍ଡ଼ରେ ତାଙ୍କ ରେକର୍ଡ଼ ରଖିଥାନ୍ତେ ଯେ ସର୍ବାଧିକ ସମୟ ସିଏମ୍ ହେଲେ, ଏଇଟା 2024ରେ ସେ ଜିତି ଯାଇଥାନ୍ତେ।
ତାହେଲେ ସର୍ବାଧିକ ସମୟ ରେକର୍ଡ଼ ସେ ଭାଙ୍ଗିଥାନ୍ତେ ଏବଂ ଗିନିଜ୍ ବୁକ୍ରେ ତାଙ୍କର ନାଁଟା ଥାନ୍ତା। ସେ ସ୍ୱପ୍ନ ଅଧୁରା ହେଲା ନାହିଁ, ଓଡ଼ିଶାବାସୀ ଦେଲେ ନାହିଁ। ପାଣ୍ଡିଆନଙ୍କର କ'ଣ ହେଲା ନା, ପାଣ୍ଡିଆନ ଭାବିଥିଲେ ସୁପର ସିଏମ୍ ହେଇକି ସେ ରହିବେ, ସିଏମ୍ ଘରେ ବସିବେ, ହାତ ଥରେଇବେ, ଆଖି ମାରିବେ, ଫ୍ଲାଇଂ କିସ୍ ଦେବେ। ଇଏ ଯେମିତି ବୁଲି ବୁଲି ସବୁଆଡ଼େ ଗଗନରେ ବସ୍ତା ବସ୍ତା ଅଭିଯୋଗ ଆଣିକି ଅନ୍ the spot ସବୁ ଟଙ୍କା ଦେଉଥିଲେ ବୋପାଧନ ଭଳିଆ ସରକାରୀ ଟଙ୍କାକୁ, ସେମିତି କରିବେ ଏବଂ ଓଡ଼ିଶାର ମନ୍ତ୍ରୀ, ଓଡ଼ିଶାର MLA, ଓଡ଼ିଶାର ଜିଲ୍ଲାପାଳ ଏମାନେ ଗୋଟେ ଏକଛତ୍ରବାଦ ଶାସନକୁ ଦେଖିବେ। ତାଙ୍କର ସେ ସ୍ୱପ୍ନ ଅଧୁରା ହେଇଗଲା। ଚେଷ୍ଟା କରିଥିଲେ ଯେ ସୁଜାତାଙ୍କୁ ରିଜାଇନ୍ କରିକି ଆଣିକି ତାଙ୍କ ବିରୁଦ୍ଧରେ ଅସ୍ମିତା ଶବ୍ଦ ଆଇବନି, ମଙ୍ଗ ଧରିବେ ବିଜୁ ଜନତା ଦଳ, ସେ କଥା ବି ବନ୍ଦ ହେଇଗଲା। କାରଣ ଯେଉଁଭଳିଆ ଭାବରେ ୱାକଫ ବୋର୍ଡ଼କୁ ନେଇକରି ବିଦ୍ରୋହ ଆରମ୍ଭ ହେଲାଣି, ନିଆଁ ଜଳିଲାଣି, ଆଉ ଯେ ସୁଜାତା ବିଜୁ ଜନତା ଦଳକୁ ଆସିକି ମଙ୍ଗ ଧରିବେ ଏବଂ କଟୁଆଳ ସାଜିକି ତାଙ୍କୁ ଜଗିବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଉରଫ ସନ୍ନ୍ୟାସୀ, ସେ ସ୍ୱପ୍ନ ବି ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହେଇଗଲା। ଆଉ ରହିଲା ଯେ ଯଦି ପାଣ୍ଡିଆନ ସୁଜାତାଙ୍କ ଯେଉଁ ବଚସ୍କର ସାଜିଥିଲେ ସୁଭାଷ ସିଂ, ଅରୁଣ ସାହୁ, ପ୍ରମିଳା ମଲ୍ଲିକ, ଏ ଯେଉଁ ଶ୍ରେଣୀର ଲୋକ ଅଛନ୍ତି, ଏମାନେ ମଧ୍ୟ ତାଙ୍କର ସ୍ୱପ୍ନ ଅଧୁରା ହେଇଗଲା। କାରଣ ସେମାନେ ଭାବିଥିଲେ ସୁଜାତାକୁ ଆସିକରି ମୁଖ୍ୟ ନାୟିକା ଭୂମିକା ଦେବେ ଏବଂ ଇଏ ସାଇଡ଼୍ ହିରୋ ହୋଇ ତାଙ୍କ ପାଖାପାଖି ରହିବେ, ଗୁରୁତ୍ୱ ବଢ଼ିବ। ତାଙ୍କ ସ୍ୱପ୍ନ ବି ଅଧୁରା ହେଇଗଲା। ଏବଂ ବଡ଼ ଅଧୁରା ହେଇଗଲା ଆଉ କିଛି ଗୋଷ୍ଠୀଙ୍କର, ଯେଉଁ ଗୋଷ୍ଠୀ ପାଣ୍ଡିଆନ ସୁଜାତାଙ୍କ ଜରିଆରେ ବିଜୁ ଜନତା ଦଳକୁ ଭାଙ୍ଗିଦେଲେ। ସେ ହେଉଛନ୍ତି ଅମିତ ଶାହ ଆଉ ନରେନ୍ଦ୍ର ମୋଦି। ପୁରା ଏକଦମ ଛେଡ଼ ଧରିକିରି, ଛେଳି ଧରିକିରି ବସିଛନ୍ତି, କଣ୍ଟା ଛେଳି, ଅଛଡ଼ା ବେତ। ଆରେ ପାଣ୍ଡିଆନ, ନବୀନ ଯାଇଥିଲେ ଯୋଡ଼ି ହେଇକି, ଭୋଟ ଦବ, ଭୋଟ ନଦେଲେ ମରିବ, ଖୋଲିଦେବା, CBI ଯିବ, କାହାକୁ କାହାକୁ ବାନ୍ଧିବ, ଛନକା ଅଛି, ପୂର୍ବରୁ 10 ବିଧାୟକ ବନ୍ଧା ହେଇଛନ୍ତି, ଜଣେ ଦୁଇ ଜଣ ସାଂସଦ ବନ୍ଧା ହେଇଛନ୍ତି, ପୁଣି ଯାଇକି ନବୀନ ନିବାସରେ CBI ପହଞ୍ଚି ନଯିବ, କିଏ କହିବ? ତେଣୁ ଏପଟ ତ ନବୀନ ବାବୁ କହିଛନ୍ତି ଆମେ ସଂଖ୍ୟାଲଘୁ ସାଙ୍ଗରେ ଅଛୁ, ସଂଖ୍ୟାଲଘୁଙ୍କ ପାଇଁ ଆମେ ଉତ୍ସର୍ଗୀକୃତ। ମହାଶୟ ନବୀନ, ସଂଖ୍ୟାଲଘୁଙ୍କୁ ନେଇକି ଏତେ ଆଉ ଫୁଟାଣି ମାରନା, ଏତେ ପରସେଣ୍ଟେଜ ଓଡ଼ିଶାରେ ନାହିଁ, 2.34% ମୁସଲମାନ ଭୋଟର ଏଠି। ଏ ହିନ୍ଦୁମାନେ ଯଦି ଜାଗ୍ରତ ହେବେ ନା, ଏ ଯେଉଁ ଆପଣଙ୍କର ଧର୍ମ ନିରପେକ୍ଷ ମୁସଲମାନ ସୁରକ୍ଷାରେ ଆମେ ଅଛୁ, ଏଇଭଳି ବାର୍ତ୍ତା ଆପଣଙ୍କର ଧୂଳିସାତ ହେଇଯିବ। ଏବଂ ଯେଉଁଠି ଆପଣମାନେ ଦେଖିବେ ଆପଣମାନଙ୍କୁ ଗୁଡ଼େଇ ଗୁଡ଼େଇ ପିଟିବେ। ମୁନ୍ନା ସିଂ, ମୁନ୍ନା ଖାନ ଚାଲି ଆସିଲେ, ଆସିକି ଗଲେ ଆପଣ କ'ଣ ହେଇଛି ଏ ବିଷୟରେ, ତାଙ୍କର ହିଁ ପାଣ୍ଡିଆନ ବିରୁଦ୍ଧରେ ହିଁ ଥିଲା। ଲୋକଲୋଚନକୁ ପଳେଇ ଆସିଲା ଯେ ପାଣ୍ଡିଆନ ଆସିଛନ୍ତି ଯେଉଁ ପାତ୍ର, ସସ୍ମିତ ପାତ୍ର ବିରୁଦ୍ଧରେ କହିବା ପାଇଁ। ମୁସଲମାନ ମେଞ୍ଚେ ପଳେଇ ଆଇଲେ ଏବଂ ଆସିକି ନବୀନ ବାବୁ କହିଲେ we are with you, Hum aap log କା ସାଥ ହେ। ଆରେ ତୁମର ସଂଖ୍ୟା କେତେ, ତମେ କ'ଣ କରିବ? ହାତ ଗଣତି ମୁସଲମାନ ଭୋଟର ଓଡ଼ିଶାରେ। ଏବଂ ପ୍ରଭାବିତ ହେଇକରି ନବୀନ ବାବୁ କହିଦେଲେ ଯେ ଆମେ ତୁମ ସ୍ୱାର୍ଥରେ ସଦା ସର୍ବଦା ଅଛୁ, ରୁହ। ଆରେ କିଏ ମନା କଲା? ତମେ ସିନା ଥିଲେ, ତମେ ସିନା ତୁମ ଗୋଡ଼ ତଳେ ମାଟି ରହିଲେ ତୁମ ମାଟି ପଳେଇ ଯାଉଛି। ଏ ମାଟି ଥରଥରକା ଟିକେ ଟିକେ ସବୁ କାଢ଼ି ନେଉଛନ୍ତି ଅମିତ ଶାହ ଏବଂ ନରେନ୍ଦ୍ର ମୋଦି ଯୋଡ଼ି। ଏ ଯେଉଁ ଭୟଙ୍କର ଚିତ୍ର ଆସିଛି ବିଜୁ ଜନତା ଦଳ ଭିତରେ, ଏ ବିଜୁ ଜନତା ଦଳ ଭିତରେ ଷଡ଼ଯନ୍ତ୍ର କିଏ କରୁଛି? ଆପଣ ଭାବୁଛନ୍ତି ଯେ ସସ୍ମିତ ପାତ୍ର ନିଜେ କରିନାହାନ୍ତି? ଦେବାଶିଷ ସାମନ୍ତ ଯେଉଁଟା କହିଲେ ଯେ ସସ୍ମିତ ନିର୍ଦ୍ଦୋଷ, ଅସଲ ଦୋଷୀ ପାଣ୍ଡିଆନ, ସିଧାସଳଖ ନାଁ ନେଇ କହିଲେ ସନ୍ନ୍ୟାସୀ। କିନ୍ତୁ ଆମେ ତ ଭାବୁଛୁ ସନ୍ନ୍ୟାସୀ ନୁହନ୍ତି, ସନ୍ନ୍ୟାସୀ ହେଉଛନ୍ତି ପରାମର୍ଶଦାତା, ଅସଲ ଖଳନାୟକ ହେଉଛନ୍ତି ନବୀନ ପଟ୍ଟନାୟକ। କାରଣ ନବୀନ ପଟ୍ଟନାୟକଙ୍କର ଏବଂ ଦେଖିଲେ ଯେ ସେ ବି ବନ୍ଧା ହେବେ ବୁଢ଼ା କାଳରେ, ତାଙ୍କର ଯେଉଁ କ'ଣ ସମ୍ପର୍କ ଅଛି ପାଣ୍ଡିଆନଙ୍କ ବିଷୟରେ ଆମେ ତ ଜାଣିନୁ, ତାଙ୍କର ସେ ସମ୍ପର୍କୀୟ ଅତି ନିବିଡ଼ ସମ୍ପର୍କୀୟ, ଏକାନ୍ତ ସମ୍ପର୍କୀୟ, ଯାହାକୁ ସେ ଫ୍ଲାଇଂ କିସ୍ ଦିଅନ୍ତି, ଯାହାକୁ ସେ ଆଖି ମାରନ୍ତି, ସେ ବି ବିପଦରେ ପଡ଼ିଯିବ, ତାଙ୍କ ସ୍ତ୍ରୀଟା ବି ବନ୍ଧା ହେଇଯିବ। ତେଣୁ ଏଇସବୁ ଦୃଷ୍ଟିରୁ ସେ ବିବେକାନୁମୋଦିତ ଭୋଟ କଥା କହିଛନ୍ତି, ଯାହା ପାଇଁ ଏ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଚୁପ୍ ହେଇକି ବସିଛନ୍ତି। ଏବଂ ନବୀନ ପଟ୍ଟନାୟକ ଏବେ ଅଣ୍ଡନ କିଛି କରିପାରୁନାହାନ୍ତି, ନା କହିପାରୁଛନ୍ତି ନା ସହିପାରୁଛନ୍ତି, ତାଙ୍କ ଆଗରେ ଦଳ ଭାଙ୍ଗି ଯାଉଛି। ଯେଉଁ ବର୍ତ୍ତମାନ ସୁଭାଷ ସିଂ କଥା ଆମେ କହିବା, ସୁଭାଷ ସିଂଙ୍କ ହାତ ଧରିକି ଆଣିକିରି ଦେବାଶିଷ ସାମନ୍ତରାୟ ଆଣିକି ରାଜନୀତିକି ଆଣିଥିଲେ, ରାଜ୍ୟସଭାକୁ ଯାଇଥିଲେ, ତାପରେ ଆସିକି କଟକର ମେୟର ହେଇଛନ୍ତି। ସେ ଚ୍ୟାଲେଞ୍ଜ କରୁଛନ୍ତି ଦେବାଶିଷ ସାମନ୍ତରାୟଙ୍କୁ। ସେପଟେ ଦେବାଶିଷ କହୁଛ, ତାକୁ କ'ଣ କହୁଛନ୍ତି ନା, ତମେ ଯଦି ବିଜେପିକି ଯିବାର ଅଛି ବିଜେପି ପଳାଅ। ଦେବାଶିଷ କହୁଛନ୍ତି, ତୁ ପିଲା ଲୋକ, ତୁ ମୋ ସମାଜସ୍କନ୍ଦ ନୁହେଁ, ତୁ ସରପଞ୍ଚ ବି ଜିତି ପାରିବୁନି। ଇଏ କି କଥା? ଏ ଯେଉଁ କଲମକଲା ଚାଲିଛି ବିଜୁ ଜନତା ଦଳ ଭିତରେ, ଏ ବାର୍ତ୍ତା କ'ଣ ଦେଉଛି ଯେ ବିଜୁ ଜନତା ଦଳ ଯେକୌଣସି ମୁହୂର୍ତ୍ତରେ ଶେଷ ହେଇଯିବ, ଏ ଶେଷ ଅଙ୍କର ଯବନିକା ପଡ଼ିବ। ଏବଂ ତାପରେ ଆମେ ଆପଣଙ୍କ ଆସିକି କହିବୁ ଯେ ଚୁପ୍ ସୈତାନରୁ ଗୋ ବ୍ୟାକ୍ ନାରା। ଆପଣ ଯେ ଯେଉଁ ଚୁପ୍ ସୈତାନ ନବୀନ ବାବୁକୁ ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଲେ। ଆପଣ ସାଇଡ଼ରେ ଦେଖୁଛନ୍ତି ଭିଡ଼ିଓ ଯେ ନବୀନ ନିବାସ ଭିତରେ ଇଫେକ୍ଟଟା, ଏବଂ ସେଇଠି ନବୀନ ପଟ୍ଟନାୟକ ମୁର୍ଦାବାଦ ବୋଲି କହିଲେ। ଯେଉଁ ନବୀନ ପଟ୍ଟନାୟକଙ୍କର ଭୟ କରିକିରି ଏ କର୍ମୀମାନେ ତାଙ୍କ ଦର୍ଶନ ପାଆନ୍ତିନି, ଦୂରରୁ ଜଗନ୍ନାଥଙ୍କୁ ତା ପାଖରୁ ଦର୍ଶନ କରନ୍ତି, ନବୀନ ପାଖକୁ ଯାଇପାରନ୍ତି ନାହିଁ। ସେ ବର୍ତ୍ତମାନ ତାଙ୍କରି ଘର ଭିତରେ ନବୀନ ପଟ୍ଟନାୟକ ମୁର୍ଦାବାଦ ଦିଆଯାଉଛି। ଏ କ'ଣ ଦେଖ ଯେ ସଭାପତି କି ମାନୁନାହାନ୍ତି କି ଏମାନେ? ସଭାପତି କି ମାନେ ମାନୁନାହାନ୍ତି କି ନା ସଭାପତି କିଛି ଅଙ୍କୁଶ ନାହିଁ? ସବୁଠୁ ବଡ଼ କଥା ହେଉଛି, ଲୋକମାନଙ୍କୁ ଭ୍ରମିତ କରୁଛନ୍ତି କି ନବୀନ ପାଣ୍ଡିଆନ ଯୋଡ଼ି? କାରଣ ସେ ଜାଣୁଛନ୍ତି ଏଇ ଯେଉଁ ବ୍ୟବସ୍ଥା ହେଇଛି, ୱାକଫ ବୋର୍ଡ଼କୁ ନେଇକି ଯେଉଁ ବ୍ୟବସ୍ଥା ହେଇଛି, ଦଳେ ବିଜୁ ଜନତା ଦଳର ଭାଜପା ସରକାର ବିରୁଦ୍ଧରେ ଭୋଟ ଦେଇଛନ୍ତି ଏବଂ ଦଳେ ସପକ୍ଷରେ ଦେଇଛନ୍ତି, ଜଣେ ନିରପେକ୍ଷ ଅଛନ୍ତି, ଭୋଟ ଦେଇନାହାନ୍ତି, ଯେ ତାକୁ ଗୃହରେ ରହିକି ମଧ୍ୟ ଭୋଟ ଦେଇନାହାନ୍ତି। ତା ଅର୍ଥ ସେ ବିଜେପି ସମର୍ଥନରେ ଅଛନ୍ତି। ତ ତିନି ସାଂସଦ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ତିନି ଭାରତୀୟ ଜନତା ପାର୍ଟି ପଳେଇ ଯାଇପାରନ୍ତି। ଏପଟେ ଚାରି କହୁଛନ୍ତି ଆମକୁ ସଭାପତି କହିନାହାନ୍ତି। ତା ଅର୍ଥ ଯେମିତି ବର୍ତ୍ତମାନ ସାରା ଓଡ଼ିଶାରେ ସାଧାରଣ ଲୋକ ଜାଣଣି ଯେ ନବୀନ ବାବୁ ପାଣ୍ଡିଆନ ତାଙ୍କ ନିଜ ସ୍ୱାର୍ଥ ପାଇଁ, ନିଜର ଗିରଫକୁ ବାଡ଼େଇ ଦେବା ପାଇଁ ବିଜୁ ଜନତା ଦଳକୁ ବିକି ଦେଇଛନ୍ତି ଭାରତୀୟ ଜନତା ପାର୍ଟି ପାଖରେ, ପାଣ୍ଡିଆନ ଶାହ ପାଖରେ। ଏବଂ ନିଜ ଭିତରେ ଦଳ ଭିତରେ ଯେଉଁ ବିଭାଜନ ଆରମ୍ଭ ହେଲାଣି, ଗୋଷ୍ଠୀବାଦ ହେଲାଣି, ତୀବ୍ର ହେଲାଣି ଗୋଷ୍ଠୀବାଦ, କେହି କାହାକୁ ମାନୁନାହାନ୍ତି। ୟାକୁ ଭ୍ରମିତ କରିବା ପାଇଁ ଯେ ଏମାନେ ଏଭଳି ନାଟକଟେ କରିଛନ୍ତି କି ଦଳେ ଆସିବେ, ଦଳେ ଲାଗିବେ, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ମାନନ୍ତି, ନବୀନ ପଟ୍ଟନାୟକ ସେମାନଙ୍କୁ ଡାକିବେ, ବୁଝେଇବେ, ପରିସ୍ଥିତି ଥଣ୍ଡା ହେଇଯିବ। କିନ୍ତୁ ଆମେ ଅନୁମାନ କରୁଛୁ, ଯେଉଁ କ୍ରାଇସିସ୍ ମ୍ୟାନେଜର ଭାବରେ ପାଞ୍ଚ ଜଣ ବରିଷ୍ଠ ନେତା ଆଜି ନବୀନ ବାବୁଙ୍କୁ ଭେଟିଛନ୍ତି, ଏମାନେ କ'ଣ କରୁଛନ୍ତି? ଏମାନେ କ'ଣ କ୍ରାଇସିସ୍ ମ୍ୟାନେଜମେଣ୍ଟ କରିପାରିବେ? କାରଣ ବିଦ୍ରୋହ ଅତ୍ୟନ୍ତ ଉଗ୍ର ହେଲାଣି। ଆମେ କହିଲୁ ନବୀନ ନିବାସରେ ନବୀନ ମୁର୍ଦ୍ଦାବାଦ ନାଟକ ଚାଲିଛି, ଏ ଆଉ ଥମିବ ନାହିଁ। କ୍ରାଇସିସ୍ ମ୍ୟାନେଜର ହୁଅନ୍ତୁ ବା ପାଣ୍ଡିଆନ ତ କିଏ ପଚାରୁନାହାନ୍ତି, ନବୀନ ବାବୁ ନିଜେ ହୁଅନ୍ତୁ, ଏ ସମସ୍ତେ ସନା ମହାକୁଡ଼ ଯେମିତି କହିଲା ଯେ ମୋ ଇଚ୍ଛା ମୁଁ ଯେଉଁଠିକି ଯିବି, ଏ ବର୍ତ୍ତମାନ ବିଜୁ ଜନତା ଦଳ ବିଭାଜିତ ହେବ, ଏଥିରେ ସନ୍ଦେହ ନାହିଁ। ହୁଏତ ବିଭାଜନ ହେଇକରି ଇତିହାସ ପାଲଟିଯିବ। ନବୀନ ବାବୁ ଦଳ ଗଠନ କରିନଥିଲେ, ନବୀନ ବାବୁ ଯେମିତି ଦଳ ସମସ୍ତଙ୍କୁ ନିଷ୍କାସିତ କରିଥିଲେ, ବଦନାମ କରିଥିଲେ, ଏ ହାତ ପାପ ଏ ହାତ ନିଅ ନାହିଁ କୁହନ୍ତେ କୁହାଯାଏ ନାହିଁ। ନବୀନ ବାବୁ ଯେଉଁ କର୍ମ କରିଛନ୍ତି ସେଇ କର୍ମର ଫଳ ନବୀନ ବାବୁ ହିଁ ପାଇବେ ଏବଂ ସିଧାସଳଖ ନବୀନ ନିବାସରୁ ଯାଇକି ଦିଲ୍ଲୀ ଗଗନରେ ଉଡ଼ିକି ଯିବେ ଏବଂ ପାଣ୍ଡିଆନ ସୁଜାତା ଆମେରିକା ଯିବେ। ଏଭଳି କାହିଁକି ଆମକୁ ଲାଗୁଛି? ନମସ୍କାର।